21 ବର୍ଷ ତଳେ ନିର୍ମାଣ ହୋଇଥିଲା ଓଟିଡିସିର ପାନ୍ଥ ନିବାସ। ଦିନଟିଏ ବି ବ୍ୟବହାର ହେଇନି, ପଡ଼ି ପଡ଼ି ସମ୍ପୂର୍ଣ୍ଣ ନଷ୍ଟ ହୋଇଗଲା ଏ ସରକାରୀ କୋଠା। କେନ୍ଦ୍ରାପଡ଼ା ମହାକାଳପଡ଼ା ବ୍ଲକ ରାମନଗର ପଞ୍ଚାୟତରେ ଥିବା ଏ ଅଭିଶପ୍ତ ପାନ୍ଥ ନିବାସ ଆଜି ନିଜ ଦୁର୍ଭାଗ୍ୟ ନିଜେ ବଖାଣୁଛି। ବିଭାଗୀୟ ଅବହେଳା ଯୋଗୁଁ ଲକ୍ଷାଧିକ ଟଙ୍କା ବ୍ୟୟରେ ନିର୍ମିତ ଘର ଆଜି ଭୂତ କୋଠି ପାଲଟି ଯାଇଛି।
ଟିକେ ଭଲ ଭାବରେ ଦେଖନ୍ତୁ ଏହି ପରିତ୍ୟକ୍ତ ଘରକୁ। କବାଟ ଝରକା ସବୁ ଭାଙ୍ଗି ଯାଇଛି। ଚଟାଣରେ ବିଛାଯାଇଥିବା ଟାଇଲ୍ ବି ଉଠିଗଲାଣି। କେଉଁଠି କାନ୍ଥ ଫାଟି ଆଁ କରିଛି ତ ଆଉ କେଉଁଠି ଜମା ହୋଇ ରହିଛି କୁଢ଼ କୁଢ଼ ଧୂଳି ମାଟି ଆବର୍ଜନା। ଛାତରୁ ମଧ୍ୟ ପ୍ଲାଷ୍ଟର ଖସିଲାଣି। ତେବେ ଭୂତ କୋଠି ପରି ଦେଖାଯାଉଥିବା ଏହି ଘରଟି ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକର ରାମନଗରଠାରେ ନିର୍ମାଣ କରାଯାଇଥିବା ଓଟିଡିସିର ପାନ୍ଥ ନିବାସ। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, 21 ବର୍ଷ ପୂର୍ବେ ନିର୍ମାଣ ହୋଇଥିବା ଏହି ପାନ୍ଥ ନିବାସଟି ଦିନଟିଏ ବି ବ୍ୟବହାର ହୋଇନାହିଁ। ନିର୍ମାଣ ପରେ କୌଣସି ପ୍ରକାରରେ ଉଦ୍ଘାଟନ କରିଦେବା ପରଠାରୁ ଏଥିରେ ତାଲା ପଡ଼ିଛି। ବ୍ୟବହାର ନ ହୋଇ ପଡ଼ି ରହିବା ଦ୍ୱାରା ସମୟକ୍ରମେ ଘରଟି ଭାଙ୍ଗିରୁଜି ନଷ୍ଟ ହୋଇଗଲାଣି। ଏବେ ପରିସ୍ଥିତି ଏମିତି ହୋଇଛି ଯେ କେଉଁ ସମୟରେ ତାହା ଭୁଶୁଡ଼ି ପଡ଼ିବ ଜଣାପଡ଼ିବନି।
ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ସରକାରଙ୍କ ଗାଇଡ଼ ନାହିଁ, ସରକାରଙ୍କ ଅବହେଳା, ତଦାରଖ କରିବା ପାଇଁ କେହି ନାହାନ୍ତି। ଏହାର କିଏ ଗାର୍ଡ଼ିଆନ୍ କିଏ ଏଠି ଗୋଟେ ତାର ଗୋଟେ ନିର୍ଦ୍ଦିଷ୍ଟ ଲୋକ ଦାୟିତ୍ୱ ନେବା ଦରକାର, ସେମିତି କିଛି ନାହିଁ। ନିଶ୍ଚିନ୍ତ ଭାବରେ ସାଧାରଣ ଲୋକଙ୍କ ଟଙ୍କା ନଷ୍ଟ ହୋଇଛି, ରାଜକୋଷରୁ ଯାଇଛି ପଇସା। ସୁରକ୍ଷିତ ଭାବରେ ରହିଥିଲେ ଗାଁର ବି କୌଣସି ଗୋଟେ ପ୍ରୋଗ୍ରାମ୍ ହେଲେ ତାର ଭଡ଼ା ସ୍ୱରୂପ ଦେଇକି ସେମାନେ ବି କାମରେ ଲଗେଇ ପାରିଥାନ୍ତେ।
ଜଗା ରଖ କେହି କଲେନି, ତାପରେ ସେଇଟା ଆସ୍ତେ ଆସ୍ତେ ନଷ୍ଟ ହେଇଗଲା। ଆଉ ଆମ ପୁରା ଭାଙ୍ଗି ଭୁଙ୍ଗି ଗଲାଣି, ଭୂତ କୋଠି ଭଳିଆ ରହୁଛି। ଆମକୁ ଭୟ ଲାଗୁଛି ରାତିରେ ସେଠିକୁ ଯିବା ପାଇଁ। ରାତି ସାରା ଲାଇନ୍ ଜଳୁଛି ରାତିରେ ବାହାରକୁ ଉଠିବା ପାଇଁ। ଏସବୁ କଥା। ଆଉ ହେଲେ ସରକାର ନ ଜଗିଥିଲେ ନାହିଁ, ଆମକୁ ଦାୟିତ୍ୱ ଦେଇଥାନ୍ତେ, ଆମେ ହେଲେ ଜଗା ରଖ କରିକି ଚଳପ୍ରଚଳ କରିଥାନ୍ତୁ।
ପର୍ଯ୍ୟଟକମାନଙ୍କର ସୁବିଧାକୁ ଦୃଷ୍ଟିରେ ରଖି ଏହି ପାନ୍ଥ ନିବାସ ନିର୍ମାଣ କରାଯାଇଥିଲା। ଏଠାରେ 4ଟି ଶୋଇବା ଘର, ପ୍ରଶସ୍ତ ବାରଣ୍ଡା, ଶୌଚାଳୟ ପ୍ରଭୃତି ରହିଥିଲା। ସେହିଭଳି 24 ଘଣ୍ଟିଆ ପାନୀୟ ଜଳ ଯୋଗାଣ ଓ ବିଦ୍ୟୁତ୍ ସଂଯୋଗ, ପାର୍କିଂ ପାଇଁ ମଧ୍ୟ ବ୍ୟବସ୍ଥା ହୋଇଥିଲା। ହେଲେ ତାହା ଏବେ ଜରାଜୀର୍ଣ୍ଣ ଅବସ୍ଥାରେ। ମହାକାଳପଡ଼ାର ଆରାଧ୍ୟା ଦେବୀ ମା ଦରିଆ ରାମଚଣ୍ଡୀଙ୍କ ସହ ବତୀଘର, ଫୁକିତୋଲା ପରି ଜାତୀୟ ସ୍ତରର ପର୍ଯ୍ୟଟନସ୍ଥଳୀ ପାଇଁ ମଧ୍ୟ ଏଠାରେ ପର୍ଯ୍ୟଟକଙ୍କର ଭିଡ଼ ଜମେ। ଯଦି ଏହି ପାନ୍ଥ ନିବାସ କାର୍ଯ୍ୟକ୍ଷମ ହୁଏ, ତାହା ପର୍ଯ୍ୟଟନ ପାଇଁ ଉପଯୋଗୀ ହେବ। ଏହା ସହ ସେଠାରେ ଥିବା କର୍ମଚାରୀ ମଧ୍ୟ ଉପକୃତ ହୋଇପାରନ୍ତେ।
ଘରଟା କମ୍ପ୍ଲିଟ୍ ହେଇଥିଲେ ଲୋକଙ୍କ କାମ ଲାଗିଥିଲେ ଭଲ ଲାଗିଥାନ୍ତା। ମାଆଙ୍କ ପୀଠ ଯେତେବେଳେ ଲୋକ ଆସୁଛି ଏଠି ରହିବା ପାଇଁ ହଇରାଣ ହେଉଛି, ଯେହେତୁ ଲୋକ ଆସିଥିଲେ ଟିକେ ଉପକୃତ ହେଇଥାନ୍ତା ଏଠି ରହିଥିଲେ ମାଆଙ୍କ ପାଖରେ। ଘରଟା ଅଛି କିନ୍ତୁ କେହି ଏ ପାଇଁ ଚିନ୍ତିତ ନାହାନ୍ତି। କୋଟି କୋଟି ଟଙ୍କା ଖର୍ଚ୍ଚ ହେଇଛି, ଏମିତି ଅବସ୍ଥାରେ ପଡ଼ିଛି। କିନ୍ତୁ କରେଣ୍ଟ ବି ଥିଲା, ଉପରେ ପାଣି ଟାଙ୍କି ଥିଲା, ପାଣି ସବୁ କିଛି ସବୁ ଅଲ୍ କମ୍ପ୍ଲିଟ୍ ହେଇଯାଇଥିଲା, କିନ୍ତୁ ତାପରେ ଜିନିଷଟା ପଡ଼ି ପଡ଼ି ନଷ୍ଟ ହେଇଗଲା।
ରେନୋଭେସନ୍ କରିହେବ ଏବଂ ତାକୁ ପୁନର୍ନିର୍ମାଣ ଯଦି କରିହେବ, କାହିଁକିନା ଆମେ ବି ଭିଜିଟ୍ କରିଥିଲୁ, ମାନ୍ୟବର ବିଧାୟକ ବି ଥିଲେ ସେତେବେଳେ ବି ଆମେ ଦେଖିଛୁ। ତେଣୁ ଯେହେତୁ ବିଲ୍ଡିଂର ଷ୍ଟ୍ରକ୍ଚର ଅଛି, ତାକୁ କ'ଣ କରିହେବ ଆମେ ପୁଣି ଦେଖିକିରି ସେ ଅନୁସାରେ ପ୍ରପୋଜାଲ୍ ଦେବୁ। ହଁ, ନୂଆ ଇନଭେଷ୍ଟମେଣ୍ଟ କରିକି ତାକୁ କେମିତି ରିୟୁଜ୍ କରିପାରିବା।
ଯୋଜନା ହେଲା, ଅର୍ଥ ମଧ୍ୟ ବ୍ୟୟ ହେଲା, ଧାର୍ଯ୍ୟ ସମୟରେ ଶେଷ ହେଲା ନିର୍ମାଣ କାର୍ଯ୍ୟ, କିନ୍ତୁ ବ୍ୟବହାର ହୋଇପାରିଲା ନାହିଁ। ଫଳରେ ଉଜୁଡ଼ିଗଲା ଲକ୍ଷାଧିକ ଟଙ୍କାର ସମ୍ପତ୍ତି। ଏବେ ପାନ୍ଥନିବାସ କହିଲେ ଲୋକେ ବୁଝୁଛନ୍ତି ଭୂତ କୋଠି। ମହାକାଳପଡ଼ାରୁ କ୍ୟାମେରାମ୍ୟାନ୍ ବୀରେନ୍ଦ୍ର ଦାସଙ୍କ ସହ ମାତୃଦତ୍ତ ମହାନ୍ତି, ନ୍ୟୁଜ୍ 7।